ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ମୁଁ ଗୋଟିଏ ମିଠା ଡିଶ୍ ପ୍ରସ୍ତୁତ କରିଛି, ଏହା ଆପଣମାନଙ୍କ ସହିତ ସେୟାର କରିବି। ଏହା ହେଲା କେଶର ରାଵଡି। ଏହି ରାଵଡି ବହୁତ ସ୍ୱାଦିଷ୍ଟ ଓ ଜଗନ୍ନାଥଙ୍କ ଭାରି ପ୍ରିୟ। ଆସନ୍ତୁ ଦେଖିବା ଏହି ରାଵଡି କିପରି ପ୍ରସ୍ତୁତ ହୁଏ। କେଶର ରାଵଡି ପ୍ରସ୍ତୁତ ପାଇଁ ମୁଁ ଏଠାରେ 2 ପ୍ୟାକେଟ୍ କ୍ଷୀର ନେଇଛି, ଅଧ ଗିନା ଚିନି, 2ଟି ଛୋଟ ଅଳେଇଚ ଓ କିଛି କେଶର ନେଇଛି। ପ୍ରଥମେ ଆମେ କ୍ଷୀରକୁ ଗୋଟିଏ ମୋଟା ଡେକ୍ଚିରେ ଢାଳି ନେବା ଓ ଏହାକୁ ଫୁଟେଇବା। ଦେଖନ୍ତୁ, କ୍ଷୀରଟି ଫୁଟି ଆସିଲାଣି। ବର୍ତ୍ତମାନ କ୍ଷୀରକୁ ମୁଁ ଧୀରେ ଧୀରେ ଘାଣ୍ଟିବି ଓ ଏହାକୁ ବହଳିଆ କରିନେବି। ଏହାକୁ ଲଗାତାର ଚଲାଇବା ପାଇଁ ପଡ଼େ, ନହେଲେ ତଳେ ଲାଗିଯିବ। ତେଣୁ ଏହାକୁ ଆପଣ ଧୀରେ ଧୀରେ ଚଲେଇବେ ଏବଂ ବହଳିଆ କରିନେବେ। ଦେଖନ୍ତୁ, ଏହା ବହଳିଆ ହେଇ ଆସିଲାଣି। ଏହାର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଚିନି ଓ ଛୋଟ ଅଳେଇଚକୁ ଗୁଣ୍ଡ କରି ମିଶାଇ ନେଇଛି ଏବଂ ଘାଣ୍ଟି ଘାଣ୍ଟି ଏହାକୁ ପୁରା ବହଳିଆ କରିନେଲିଣି। ଦେଖନ୍ତୁ, ଏହା ପୁରା ମୋଟାଳିଆ ଅଂଶ ଏହାର ଧରିଗଲାଣି, ଡେକ୍ଚିର ଚାରିପଟେ ଏହାର ଲାଗିଗଲାଣି। ଏହାକୁ ମୁଁ ଧୀରେ ଧୀରେ କରି ଏକାଠି କରିନେବି। ବର୍ତ୍ତମାନ ଏହାକୁ ମୁଁ ଗୋଟିଏ ବାଉଲରେ ଢାଳି ନେଇଛି। ଏଥିରେ ମୁଁ କିଛି କେଶର ସଜେଇ ଦେଇଛି ଓ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ମୁଁ କିସମିସ୍ ଓ ଗୋଟିଏ ଚେରି ନେଇଛି। ଆପଣମାନେ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ। ଅତି ସହଜରେ କମ୍ ସମୟରେ ଏହା ତିଆରି ହୋଇଯିବ। ଆଉ ଏହା ପ୍ରସ୍ତୁତ କରି ଜଣାନ୍ତୁ କିପରି ଲାଗିଲା, କମେଣ୍ଟସ୍ କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗସାଥି ସହିତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଅନୁରୋଧ ରହିଲା। ରହୁଛି, ଜୟ ଜଗନ୍ନାଥ।